ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଯାଉଛି ଭୁବନକୁ। ଏବେ ମାଉସୀ ଦେହ ଟିକେ ଖରାପ ଅଛି ବୋଲି ଚିତଲପୁର ବୋଲି ଗୋଟେ ସେ ପାଖର ଗାଁ, ଭୁବନରୁ 8-10 କିଲୋମିଟର ଭିତରେ, ସେଠିକି ଟିକେ ଯିବି, ମାଉସୀକୁ ଦେଖା କରିବି।
କୋଉଦିନ ଆଇଲୁ? କୋଉଦିନ? କାଲି ଆଇଲୁ?
ନେ ଶେଷ ନେ।
ମୁଁ କେଇଥର ଗଲିଣି ତୋ ଘରକୁ, ପଚାରିଲୁ।
ମତେ
ମୁଁ କହିଲି ସେ ଯୋଉ ଦିନ ଆସିବ ସେଇଦିନ କହିବ। ତୋ ଆଈ କହୁଛି, କହିଲା ଯାହା ଡାକିବି ଭାଜି।
ଚିନି ଲୁଣ ଦଉନ, ଲୁଣ ଆଉ ଟିକେ ଦେଇକି। ହଁ, ବାସ୍ ଏତିକି। ଆଉ ପିଇବୁ? ଆଉ ପିଇବୁ କି?
ଅଳ୍ପ ଟିକେ।
ଆଉ ଟିକେ ଦେଇଦିଅ ତାକୁ।
ବାସ୍ ବାସ୍, ସେତିକି।
ଆପଣ ଉଲୁ ପକେଇକି କରୁଛ କାଲୁ ମାଲୁ ପଦ୍ମ ଦିନରେ ଭୋଟ ଦେଇ ତମେ ବଡ଼ ଉଲୁ। ହଁ, ଆଉଛି ମନମୋହନ ମାଝୀ।
ନା, ନା।
ତମକୁ ଦେବ ଫାଇନ କରି ଆଜି। ତମେ କାହିଁକି ୟାକୁ ଯାଉଛ କରିକି ଯାଉଛ ଅଳିଆ ଖାଲି? ହଁ, ତମର ବୁଦ୍ଧି ନାହିଁ, ମୁଁ ଦେବି କଣ?
ଠିକ କଥା, ତା ଭିତରେ ଏଠି ପକେଇବା କଥା ନୁହେଁ। କୋଉଠି ଆଉ ରଖିଛ କି ଗୋଟେ ଜାଗା?
ଆଜ୍ଞା, ରଖିନି ଜାଗା ମୁଁ କଣ ଏଡ଼େ?
ଧନ୍ୟବାଦ। ନା ନା, ମୁଁ ଭାବିଲି ବୋଧେ ଏଇଟା ଡ୍ରେନ୍ଟା ଅଛି, ପକେଇଦବ ଆଉ।
ମୋଦି ସରକାର ସିନା ମନ୍ତ୍ରୀ ଆମର ଟଙ୍କା ଖାଉଛି ଲକ୍ଷ ଲକ୍ଷ ବାର, ସିଏ କ'ଣ ଆମକୁ ଶିଖେଇବ ଏରା ବାର ବାର? ଆମେ ପୁରା ତାର ବୁଲା ଚାକର। ଆମେ ହଉଛୁ, ବୁଝେଇବାକୁ ଟାଇମ୍ ନାହିଁ ଆମର। ଆମେ ନିଜକୁ ନିଜେ ସ୍ୱଚ୍ଛ ଭାରତ କର। ତମେ ଛୁଆ ପିଲାକୁ ଶିଖେଇବ କ'ଣ ଏଥର? ବୁଝେଇ ବୁଝେଇ ବୟସ ଗଲାଣି ମୋର।
ତମ କଥା
ନାଁଟି ରାଜକିଶୋର, ବିକୁଛି ମିଠାର ବାର। ତମକୁ ଭୁଲ କହିଲି ଗଲି କାନକୁ ଧରୁଛି ମୋର।
ପୁରା ମାନେ ତମ ଆଖୁ ରସଠୁ ଆହୁରି ମିଠା ତମ କଥା। ଆଉ କ'ଣ? କେତେ ହେଲା ଆମର? କେତେ ହେଲା? 100 ଟଙ୍କା।
ଦେଲି ବହେ, ନେଲି 100 ଆଉ।
ଆଚ୍ଛା, ହଉ ନିଅ। ଭୁବନକୁ ଏଣ୍ଟ୍ରି କଲା ବେଳକୁ ଫାଷ୍ଟ ଏ ମଉସାଙ୍କର
ବାଢ଼ିବନି ଜାଣ। ଆଇଲା ଗୋଟିଏ ରଙ୍ଗ ବସେଇଲା।
ଆଖୁ ରସ ଦୋକାନ। ଆଉ ମାନେ ପୁରା ସେ କାବ୍ୟ କବିତାର ଗୋଟେ ଗ୍ରନ୍ଥ ଇଏ ପୁରା, ମାନେ ଆମର
ନଟପଟ ଦେଖିଲା I card ଦେଇକି ମୁଁ ତୋ ସାଙ୍ଗେ କଥା।
ଗଙ୍ଗାଧର ମେହେରଙ୍କର ତଳ ଭାଇ ଭଳିଆ ତାଙ୍କର ପୁରା ଇଏ ଗୋଟେ କାବ୍ୟ ରଚନା, ଯାହା କହିଲେ ସେ ଗୋଟେ ରଚନା କରିଦଉଛନ୍ତି ଏଠି।
ଭଲ ଲାଗୁଛି। କଣ ଭଲ?
ଆଉ ବଢିଆ ଲାଗୁଛି, ହଁ।
ଉପର ବାଲା କରୁଛି, ମୁଁ କିଛି ନୁହଁ।
ନା।
ବୁଢା ପିଲା।
ନା, ବଢିଆ ଲାଗିଲା। ଭୁବନ ଭିତରକୁ ଏଣ୍ଟ୍ରି ଜଷ୍ଟ ପାଖରେ ତମ ଦୋକାନଟା।
କଲେଜ ରୋଡ।
କଲେଜ ରୋଡ ତ।
କେହି କାହା ସାଙ୍ଗରେ ହବନି ଭଡ଼ ବଡ଼, ଏ ଆଖୁରସରେ ହଉଛି ଭିଡ଼, ଥରେ ଖାଇଲା କ୍ଷଣି ବେଗେ ଆସିକି କରମାଡ଼।
ଆଚ୍ଛା, ଆମେ ଆସୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଚିତଲପୁର ଗାଁ ପହଞ୍ଚିଗଲା ମାଉସୀ ଘର। ଏଇଟା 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 ଆସିକି ପହଞ୍ଚିଲି ଏବେ ମାଉସୀ ଘରେ। ଆଉ ମାନେ ଗରମରେ ସିଝିଗଲୁଣି। ଟିକେ ଏସି ହାବା ଖାଇ, ପଖାଳ ଗଣ୍ଡେ ଖାଇ, ତାପରେ ଆମେ ଟିକେ ଯିବା ସେପଟେ, ଲସି ଫସି ଟିକେ ପିଇବା। ଆଜି ଭୁବନ ଲସି କରିବା ହେଲା। ଆଉ ମୁଁ ଆସିଛି ଏକାଥରେ।
ଭୁବନ ଲସି, ଭୁବନର ଆଉ ଜଣେ ବହୁମୁଖୀ ପ୍ରତିଭା ଅଛନ୍ତି ଡମ୍ବୁରୁ ଭାଇ, ତାଙ୍କୁ ପାଖକୁ ଆଉ ଜଣେ ଅଛି ଆଖୁ ରସ।
ତାଙ୍କୁ ଟିକେ ଭେଟିବା। ଆଖୁ ରସ ନା, ଆଖୁ ରସଟା ଆଇଲା ବେଳକୁ ଆମେ ପିଇ ଦେଇଥିଲୁ ଆକ୍ଚୁଆଲି।
ପିଇ ଦେଇଥିଲା।
ହଁ, ମୁଁ ଏମାନଙ୍କ ପାଖକୁ ଟିକେ ଯିବା ଆଜି ଆଉ।
ଶେଷ କ'ଣ ଖାଇବେ? ଗରମ?
ଶେଷ ଖାଇ ଦେଇକି ଆସିଛି। ଆଉ ଖାଇବୁ କି ଶେଷ?
ହଁ, ମୁଁ ଖାଇଦେବେ ଦିଟା।
ଆଁ ନା, ସେ ଖାଇ ଦେଇଛି ବା। ସେ ଖାଇଲା, ମୁଁ ଖାଇଲିନି। ମୁଁ ହେଉଛି କହିଲି ମୁଁ ଗରମ, ମୁଁ ଖାଇପାରିବିନି ଟୋଟାଲ, ମୋ ଦେହ ପୁରା ନିଆଁ ହେଇଗଲାଣି।
ପଖାଳ ଅଛି, ଗରମ ଅଛି, ସବୁ ଅଛି।
ଦହି ପଖାଳ, ଗରମ ଭାତଟା ଦହି ପଖାଳ ହବ, ମୁଁ ବାସି ପଖାଳ ଖାଇପାରିବିନି।
ସଜ ଗରମ ଭାତ ପଖାଳିକି ଦହି ପକେଇକି ଦବ ତ?
ହଁ, ସେମିତି ହେଇଛି।
ଆଉ ଆଁ?
ଦୀପୁ ତ ସେମିତି ଖାଇବ।
ନା ନା, ନର୍ମାଲ ହଉ, ଛୁଙ୍କ ଫୁଙ୍କ ହେଲା କାହିଁକି ଇଏ କରିବା। ଦୀପୁ ସହିତ ଦୁଇ ତିନି ଥର ଆସିଲା ପରେ ବି ଭେଟ ହେଇନି। ଘରେ।
ରହେ ଯେ ଆସିଛି ବୋଲି।
ରହୁନି ତୁ ଆଉ। ମୁଁ ଆଗରୁ ଆସିଥିଲି ନା, ତୁ ଏମିତି ଭୁଲି ଯାଉଛୁ ମୋତେ। କିଏ ଆସିଥିଲା? ମୁଁ ଆସିଥିଲି। ଆଉ ବସ ବସ, ଆମେ ଟିକେ କଥା ହେବା। ଆଚ୍ଛା, ନା ଗୁଡ଼ା କହିଦିଅ ତମର ସବୁ। ଅଂଶ। ଶ୍ୟାନ। କୋଉ କ୍ଲାସ୍ ହେଲା ବାବା କହିଦିଅ?
3।
3।
ନା, ଯୋଉ 4 ହବ।
4 ହବ। କୋଉ school?
Vinayak English medium school.
ଆଚ୍ଛା, ବିନାୟକରେ। ତମର?
LKG।
LKG। ଆଚ୍ଛା, ଆମର ଇଏ ହେଲେ ମୋର ମାଉସୀର ବଡ଼ ପୁଅର, ଏପଟେ ବଡ଼ ପୁଅ ବଡ଼, ଆଉ ସାନ ପୁଅର ପୁଅ ହେଲା ସାନ। ଆଚ୍ଛା ଅଂଶ, ମୁଁ ଦୁଇଥର ଆସିଥିଲି, ତୁମେ ନଥିଲ।
ହଁ, ମୁଁ ଯୋଉ ଯାଇଥିଲି ସ୍କୁଲ।
ସ୍କୁଲ ଇଏ ଟିକେ ରହୁଛି କି?
ହଁ।
ସେଇଟା ସୁଇଟ୍ ଲାଗୁଛି। ଟୋପି ବି ପୁରା ହିରୋ ଭଳିଆ ଦେଖାଯାଉଛି ଆଉ।
ଆଉ ମୋର ହେଡ୍।
ପିନ୍ଧିଦିଅ ଟିକେ।
ଅଂଶଟା ଆମର ହିନ୍ଦୀ ଫିଲ୍ମ ହିରୋ ହବ। ମୋ ମାଉସୀ ବଡ଼ ପୁଅ ଦୀପୁ ଏବଂ ମୁଁ ପଖାଳ ଖାଉଛୁ। ଆଉ ଗରମ ପାଇଁ ପଖାଳ, ପୁରା ସ୍ପେଶାଲ ପଖାଳ ବରାଦ କରିଥିଲି, ହେଇଛି ପୁରା ବଢ଼ିଆ ପଖାଳ, ସଲିଡ଼ ଚାଉଳର। ଆଉ ବଡ଼ି, ଏପଟେ ହେଲା ଆମର କାକୁଡ଼ି, କୋବି ଭଜା, ଏଇଟା ହେଲା ଗୋଟେ ଆଳୁ ଭଜାଟା, ଆଉ ଛତୁ ସନ୍ତୁଳା। ଦେଖିବା। ମୋ ପ୍ରିୟ ଖାଦ୍ୟ ସନ୍ତୁଳା ଖାଉଛି ମାଉସୀର ସାନ ପୁଅ। ଆଉ ଇଏ ତ ମାଉସୀର ବଡ଼ ବୋଉ ଏକଦମ ପରିବେଷଣ କରୁଛନ୍ତି ବଢ଼ିଆ ଖାଇବା।
ଆଗେ ଆଗେ।
ନା, ଆଉ କିଛି ନୁହେଁ। ମଉସା ଆସିକି ହେଲା ପହଞ୍ଚିଲେ। ବର୍ତ୍ତମାନ ଟିକେ ତୋରାଣଟାକୁ ଟେଷ୍ଟ କରିବା ଘାଣ୍ଟି ଦେଇକି। ଖିଆ ତ ସରିଗଲା। ଓହୋ, ପୁରା ଯାହା କହନ୍ତି, ଆଉ ତୋରାଣଟା ମାନେ ଅମୃତ ସମ, ବଢ଼ିଆ ଲାଗିଲା। ଆପଣ ବର୍ତ୍ତମାନ କ'ଣ ଖାଉଛନ୍ତି?
ସୁଇଟ୍ କର୍ଡ଼, ମାନେ ଦେଶୀ ଦହିଟା ଚିନି ମିଶି ଯାଇଛି।
ଆଚ୍ଛା, ସୁଇଟ୍ କର୍ଡ଼ ସେଟା ମାନେ ତାର ଇଂରେଜୀ ନାଁ ହେଇଗଲା ତାପରେ ସୁଇଟ୍ କର୍ଡ଼।
କିନ୍ତୁ ବହୁତ ଟେଷ୍ଟି ଅଛି।
ବହୁତ ଟେଷ୍ଟି।
ଘର ପାଖରେ।
ପୁରା ଆମ ମଇଁଷି କ୍ଷୀର।
ମଇଁଷି କ୍ଷୀର ତିଆରି।
ଆଚ୍ଛା, ୱାଓ କହିଦିଅନ୍ତୁ ଥରେ।
ୱାଓ।
ୱାଓ। ଆଚ୍ଛା, ଏଇଲା କେତେ ଦିନ ପାଇଁ ଅଛୁ?
2 ଦିନ ଛୁଟିରେ ଅଛି ତ, ହୋଲି ପାଇଁ ଆସିଛି, ତାପରେ ପଳେଇବି।
2 ଦିନ। ପଳେଇବୁ ତାପରେ?
ହୋଲି ପାଇଁ ଆସିଛି। ଶୁକ୍ର ଶନିବାର ଆସେ ମୁଁ ପ୍ରାୟ।
ଶୁକ୍ର ଶନିବାର।
ଟାଇମ୍ ବାହାର କରିକି ଆସ, ଆମର ଯେଉଁ ପିକନିକ୍ ସ୍ପଟ୍ ଗୁଡ଼ା ଅଛି ସେଇଠିକି ଜଙ୍ଗଲ ସାଇଡ଼କୁ ଯିବା, ଦେଖିବା।
ସବୁଟାକୁ ଟିକେ ଯିବା।
ଆହୁରି ବହୁତ ଜଙ୍ଗଲ ଆରପଟେ ଆମର ଭୋଜି କରିବା ପାଇଁ ବହୁତ ବଢ଼ିଆ ଜାଗା ଗୁଡ଼ା ଅଛି। ପୁରା ଗାଉଁଲି ପରିବେଶର ଜିନିଷ ଗୁଡ଼ା ଅଛି, ତାକୁ ଯେତେ ଦେଖେଇ ପାରିବ।
ଇଏ ମୋର ସାନ ମାଉସୀ, ସାନ ବୋଉ ଆଉ ସାନ ଭାଇ ବୋଉ। ଆଉ ଚାଲିଲୁ ବର୍ତ୍ତମାନ। ହଁ, ଆମେ ପଳେଇମୁ। ଆଉ ବର୍ତ୍ତମାନ ହେଉଛି ଗଲେ ପୁଣି ସେଠି ବିଦାୟକି। ଆଉ ଇଏ ଆମର ତ ବଡ଼ ବୋହୂ ହେଲେ ମାଉସୀର। ଯିବା ଆମେ ଟିକେ ଭୁବନକୁ ଯିବା। ଭୁବନ ଯାଇକି ସେଠି
ଆସିଛି, ମାମୁଁ ଭାଇ 2 ଜଣଙ୍କ ଆସିଛନ୍ତି, ସେଠି ଯିବା, ତାଙ୍କ ବି ଲସି ପିଇବା।
ଦି ଜଣଙ୍କ ସହିତ ଟିକେ ଆଜି ଏନ୍ଜୟ କରିବା, ତାପରେ ଆମେ ପଳେଇବୁ। ଆଉ
ହଁ।
ବାଦାମ ମୁଁ ହେଲା ଯିବି ଏଠିକି।
ବାଦାମ ଆଣିବି, କଞ୍ଚା ବାଦାମ ଆଣିବି।
ନା ନା, ଆଉ ବାଦାମ ତପୁ ତ ଖାଇବା ପିଲା, ତପୁ ଖାଇବା ପିଲା, ତପୁ ଭୁବନେଶ୍ୱରରେ ରହିଲା।
ଖାଇ ଶୁଖିଲା ଦିଟା।
ତୁ ଯିବୁ ବୋଲି କେତେବେଳେ କ'ଣ ସେ ଖଟ ଫଟ ବ୍ୟବସ୍ଥା କରିଦେଲାଣି।
ଏତିକି ଥିଲା ଶୁଖିଲା ଦିଟା, ଏତିକି ଦିଟା ନେଇ।
ସେତିକି ଆଉ ଆଉ
ସେତିକି? 250 ଟଙ୍କା ଲେଖେ ଦେଇ ଗୋଟାକ ତିନି ଜଣଙ୍କ ଲାଗି ତିନିଟା ଆଣିଥିଲି, ଆଉ ଗୋଟେ ଆଣିଛି ତାକୁ।
ନା ନା, ମୁଁ ଏଠି ହବନି। ଆଉ ତାପରେ କଞ୍ଚା ବାଦାମ ଖାଇବା ଲୋକ ହେଲା ଇଏ ତପୁ।
ତପୁ।
ଆଉ କଞ୍ଚା ବାଦାମ ଆମର ଆଉ କେହି ଖାଇବା ଲୋକ ନୁହନ୍ତି।
ମିଲି ଖାଇବ, ଲତା ବି ଖାଇବ।
ଆଉ ହୁଁ।
ଜିନା ଅଛି ପରା। ଜିନା ଅଛି।
ହଁ, ଜିନା ଅଛି। ନା, ଚଢ଼େଇଦ୍ୱାରା ନୁହେଁ, ଆମେ ଏପଟ ବାଟ ପଳେଇମୁ ଭୁବନ ଦେଇକି। ଚଢ଼େଇଦ୍ୱାରଟା ହେଲେ ଅଳ୍ପ ବାଟ ପଡ଼ନ୍ତା। ନା, ରାସ୍ତା ନୁହେଁ ସେ। ତାପରେ ମୁଁ ଥରେ ଯାଇଥିଲି ଏଇ ଯେଉଁ ଦୀପୁ ବାହାର ବେଳକୁ, ସେ ପୁରା ଝାଇଁଆ ରାସ୍ତାଟା। ଏପଟେ ପଳେଇବୁ ଆମେ। ହଉ ଆସୁ, ମୁଁ ଆସୁଛି।
ପ୍ରଭୁ ମଙ୍ଗଳ କରନ୍ତୁ, ସୁଖରେ
ହଉ ଥା, ଯାଉଛି ଆଉ ଉଠା ଉଠି କରନି। ହଁ।
ରାସ୍ତା ବଢ଼ିଆ ରାସ୍ତା।
ଆଜ୍ଞା, ଏଇପଟେ ଭଲ ରାସ୍ତାରେ। ଆଉ ରିତୁ, ମିଲି ତ କାଲି ଆସିପାରେ। ଆଉ ତମେ ସବୁ କେଉଁଦିନ ଗୋଟେ ବାହାର ଯିବ ଯେମିତି। ମୋ ଜୋତା କେଉଁଠି? ଏଠି 2 ଦିନ ଖଣ୍ଡେ ରହିଲା ଭଳିଆ ହେଲା। ହଁ, ସେ ଭଲ ହଉ, ତା ଦେହ ଟିକେ ଭଲ ହଉ, ଯିବ ହେଲା। ମୁଁ ଆସୁଛି। ଆଁ ହଉ ଧନ, ଚାଲିଲି। ଆଁ, ବାଏ ବାଏ। ଆମେ ଚାଲିଲ।
ହଉ ଚାଲ, କେବେ ଆସ ପୁଣି ଆଉ ଗୋଟେ ଦିନ ଦେଖିବା ପାଇଁ। ଭଲ ଦିନ ଦେଖିକିରି ଆଉ।
ଓକେ।
ଦୁନିଆରୁ 2 ଦିନ ରହିବା ପଡ଼ିଲା ଭଳିଆ ଟାଇମ୍ ଦେଖିକି ଆସିବ।
ଟାଟା। ଆମେ 2 ଜଣ ମାମୁଁ ପୁଅ ଆଉ ଆମେ 2 ଜଣ ମାଉସୀ ପୁଅ ଚାଲିଲୁ। ଆଗରେ ମାଉସୀ ପୁଅ ଚଲଉଛି ଦୀପୁ।
ଭୁବନ ଏସିଆ ବଡ଼ ଗାଁ, ଏସିଆ ମହାଦେଶର ବଡ଼ ଗାଁ।
ଭୁବନ?
ସେ ଆଉ କ'ଣ ତିର୍ତ୍ତୋଲପୁରରେ ନେଇକି ଲସି ପାଇଦେବେ କି?
ଇଏ ହେଲା ମୋର ମାଉସୀ ପୁଅ ଦୀପୁ, ଆଉ ଏପଟେ ମଝିଆ ମାମୁଁଙ୍କ ପୁଅ ଦେବୀ, ଆଉ ଇଏ ତାଙ୍କ ସେମାନଙ୍କର ଜଣେ ଭୁବନ ବାସିନ୍ଦା ସାଙ୍ଗ ସେମାନଙ୍କର। ଆଉ ଇଏ କୁଆଡ଼େ ଗଲା? ଗୁଡି କୁଆଡ଼େ ଗଲା? ଇଏ ହେଲା ସେ ମଝିଆ ମାମୁଁଙ୍କ ସାନ ପୁଅ। ଆଉ ଯିବା ଆମେ ଟିକେ ଦେଖିଦେବା କ'ଣ କେମିତି।
ଲସି ଦେଖନ୍ତୁ।
ଲସି।
ଦୋକାନ ହେଉଛି ଫାଷ୍ଟଫୁଡ ଆଉ ଲସିର କମ୍ବିନେସନ।
ଆଚ୍ଛା, ଏପଟେ ଫାଷ୍ଟଫୁଡ ରହିଲା।
କୋଲ୍ଡ ଡ୍ରିଙ୍କସ୍ ପିଇବ?
କୋଲ୍ଡ ଡ୍ରିଙ୍କସ୍ ନା, ଆମେ ଲସି ପିଇବା।
ସ୍ପେଶାଲ ଲସି।
ଲସି। ହଁ, ଆସ।
ଇଏ ହେଉଛି ଏସିଆ ମହାଦେଶର ବଡ଼ ଗାଁ ଭୁବନ। ଆଉ ଭୁବନ ତ ବର୍ତ୍ତମାନ ଆମର ତ୍ରିଭୁବନ ହେଇସାରିଲାଣି।
କେମିତି?
ଆମର ଗୋଟେ ହେଉଛି ଭୁବନ ଏଠି, ତାପରେ ଆମର ଗୋଟେ ଏପଟେ କଣକୁ ରହିଲା ନୂଆ ଭୁବନ, ଏପଟେ ଗୋଟେ ଆମର ହେଇସାରିଲାଣି ଭୁବନ ତ୍ରିଭୁବନ।
ତ୍ରିଭୁବନ ପୁରା।
ଆମର ଏମିତି ଥ୍ରୀ ଆଙ୍ଗେଲ ହେଇସାରିଲାଣି।
ଓ, ଯେମିତି ଆଗରୁ ମର୍ତ୍ତ୍ୟରେ ମର୍ତ୍ତ୍ୟ, ସ୍ୱର୍ଗ ଇଏ ଥିଲା, ପାତାଳ ଭୁବନ ଥିଲା।
ସ୍ୱର୍ଗ ଭୁବନ, ମର୍ତ୍ତ୍ୟ ଭୁବନ ଗୋଟେ ଏଇଠି ଥିଲା ଗୋଟିଏ ଭୁବନ, ଇଏ ନୂଆ ଭୁବନ। ଆଉ ଗୋଟେ ଏପଟେ ହେଇଗଲାଣି ଅନ୍ତପୁର ବାଉଁଶକୋଣାରେ ଗଲେ ଆଉ ଗୋଟେ ଭୁବନ, ତିନି ଭୁବନ।
ଆଉ ଗୋଟେ ଭୁବନ। ଆଚ୍ଛା, ଏଇ
ଆଉ ବର୍ତ୍ତମାନ ଆମର ଇଏ ହେଉଛି ଯୋଉ ଲସି ଦୋକାନ, ଇଏ ହେଉଛି ଆମର ମୋ ଭଣଜା ଦୋକାନ ଇଏ। ବାବୁଲି। ହଁ, ଇଏ ହେଉଛି ନମ୍ବର 1 ବାବୁଲି ଲସି ପ୍ୟାଲେସ୍। ବର୍ତ୍ତମାନ ଆମର ସାଙ୍ଗ ଥମ୍ସଅପ୍ ଦେଲେଣି, thank you. ହଁ, ଠିକ୍ ଅଛି।
ଏଟା କେବେ ଆରମ୍ଭ କଲେ ଲସି ଦୋକାନ?
ଆମର ତ ଲସି ଦୋକାନ ତା ପ୍ରାୟ ହେଇଗଲାଣି 15 ବର୍ଷ ପରେ ହେଇଗଲାଣି।
15 ବର୍ଷ ପରେ ହେଇଗଲାଣି।
ବର୍ତ୍ତମାନ ସେଇ ନମ୍ବର 1 ଅଛି। ବର୍ତ୍ତମାନ ବର୍ଷ ଟିକେ ମଡେଲ ଚେଞ୍ଜ କରାହେଇଛି, ନୂଆ ଡିଜାଇନ, ନୂଆ ଧରଣ।
ବଢ଼ିଆ ଆମ୍ବିଏନ୍ସ।
ଆମର
ସ୍ପେଶାଲ ଲସିର ପ୍ରୋସେସଟା ଟିକେ ଦେଖାଅ। ଲସି ପାଇଁ ରାବିଡ଼ି, ସ୍ପେଶାଲ ରାବିଡ଼ି, ଫ୍ରେଶ ଦହି, ନିଜେ ବସା ଦେଇଥିବା ଦହି, କାଜୁ, ନିଜେ ବସା ଦହି, କାଜୁ, କିସମିସ, ନଡ଼ିଆ।
ଏଠି ବହୁତ ସେଲ୍ ବୋଲି ମାନେ ଧରିକି ମୋତେ ଆସିଲେ, କହିଲେ ବଢ଼ିଆ, ଟ୍ରାଏ କର। ବର୍ତ୍ତମାନ ଆମର ଆମମାନଙ୍କ ପାଇଁ ଲସି ସବୁ ବନା ହେଲା। ଲସି ତମର ଭୁବନରେ ପୁରା ଫେମସ୍ ନାଇଁ କି?
ଆଜ୍ଞା।
ଆଉ ଦେଖିବା ଆଜି ପିଇବା କେମିତି କ'ଣ, ଆଉ କେତେ ଖଣ୍ଡେ ତଥାପି ଯାଉଛି ଲସି?
ସିଜିନରେ 1000 ପାଖାପାଖି ଯାଉଛି।
ସିଜନ୍ ମାନେ ଗରମ ବଢ଼ିଗଲେ?
ଗରମ ବଢ଼ିଲେ।
ହଁ, ବାସ୍, ଗୋଟେ ସେ 7-8 ଜଣ ଷ୍ଟାଫ୍ ଆମର ଏଠି ଅଛନ୍ତି। ସିଫ୍ଟ ବାଇ ସିଫ୍ଟ ସବୁ ଆସୁଛନ୍ତି ଆଉ।
ତମର କ'ଣ ଛେନା କମ୍?
ହଁ।
ତମେ ଯାହା ଡରୁଛ ବୁଝିଲ, ବଞ୍ଚିପାରିବନି। ବଞ୍ଚିବାର ଅଛି, ଖାଇ ପିଇକି ବଞ୍ଚ। ଆଉ ଡରିକିରି ଏଟା ଖାଇବିନି ସେଟା ଖାଇବିନି, କେତେଦିନ ଇଏ କରିବ? ଆରାମରେ ଖାଅ ପିଅ ବଞ୍ଚ। First bite.
କେମିତି ଲାଗୁଛି? ଏଇଲା କୋଉଠି? ମେଘାଳୟ?
ବିହାର।
ବିହାରକୁ ଆସିଗଲୁଣି କି? ବଢ଼ିଆ ଅଛି ଟେଷ୍ଟ ଏକଦମ।
ବଢ଼ିଆ ଅଛି। ରାବିଡ଼ି ବି ଘରେ ବନଉଛୁ ନା କୋଉଠି?
ନାଇଁ, ସବୁ ଏଇଠି ତିଆରି ହଉଛି ଘରେ ତ।
ରାବିଡ଼ି ବି ଗୋଟେ ଗୋଟେ ଜାଗାରେ ପ୍ରବଳ ମିଠା ଲାଗେ, କିନ୍ତୁ ଠିକ୍ ମିଠା ଅଛି।
ନାଇଁ, ଠିକ୍ ମିଠା ଅଛି।
ବେଶୀ ମିଠା ନାହିଁ।
ତାଳଚେର ଜାଣିଛ ପୁରା ମାନେ ମିଠା ମାନେ ଅଠା ଲାଗିବ।
ଗୋଟେ ଦିନ କେତେଟା ଲସି ଯାଉଥିବ?
ହଁ, 700-800 ଯାଉଛି ଆଉ। ହଁ, ପ୍ରାୟତଃ ଅର୍ଡ଼ର ବି ବହୁତ ଆସୁଛି, ତଥାପି ଚାଲିଛି, ଦେଉଛନ୍ତି।
ବାହାଘର ଫାହାଘରିଆ?
ହଁ, ବାହାଘରିଆ ସବୁ ଅର୍ଡ଼ର ସବୁ ଦେଉଛନ୍ତି।
ମେଣ୍ଟେନ୍ କରନ୍ତୁ ଆରାମରେ, କ୍ୱାଲିଟି ମେଣ୍ଟେନ୍ କରନ୍ତୁ।
ନା, ସେଇ କ୍ୱାଲିଟି ଆଜ୍ଞା 15 ବର୍ଷ ହେଲାଣି ତ ଆମର ଅଛି ଏଠି। ଆଉ ବରଂ ଯୁଗୋପଯୋଗୀ ରେଟ୍ ଅନୁସାରେ ରେଟ୍ ବଢ଼ୁଛି, କିନ୍ତୁ କ୍ୱାଲିଟି ସେଇଆ, ସେଇ ଟେଷ୍ଟ ଗୋଟିଏ ରହିଛି। ଦହି ନିଜେ ଦହି ବସା ଦହି ନିଜେ ବି ରାବିଡ଼ି ତିଆରି କରୁଛନ୍ତି। ହଁ, ଦହି ନିଜେ ଦେବେ। ବାବୁଲି ଇଏ ଆମର ଓନର। ଏ ଟୋଟାଲ ଫାଷ୍ଟଫୁଡ଼ ୱିଥ୍ ଲସି। ତା ହାତଟା କିନ୍ତୁ ଭୁବନରେ ଗୋଟିଏ ପିଲା ତ ସେ ଆଉ।
ହଁ, ନା, କ୍ୱାଲିଟି ନହେଲେ ଆମେ ବାଟରେ ଏତେଟା ଥିଲା, ଏମାନେ ଏଇଠିକି ଡାକିକି ଆଣିଥାନ୍ତା।
ଯେତେ ଯୋଡ଼ି ଯାକ।
ହେଇକି 5ଟା ଦୋକାନ ଏଇଠିକି ଆସିଛି।
ମାନେ ଦମ ବିରିୟାନୀ କରୁଛ ନାଇଁ କି?
ବିରିୟାନୀ ରାଇସ୍।
ଆଚ୍ଛା, ଏଇଟା କ'ଣ?
ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ ପାଇଁ।
ଚିକେନ ବିରିୟାନୀ ମସ୍ତ।
ଅଣ୍ଡା ଗୋଟେ ଗୋଟେ ଦେଉଛନ୍ତି ତା ଦେହରେ?
ଆଜ୍ଞା।
ଅଣ୍ଡା ନାଇଁ କି?
ଅଣ୍ଡା ରହୁଛି।
କଚମ୍ବର ପୁରା ଜବରଦସ୍ତ।
ସୁପ୍ଟା ତିଆରି ହେଉଛି।
ଚିକେନ ସୁପ୍ଟା। ଏଇଟା ଭେଜ୍ ବିରିୟାନୀଟା ନାଇଁ କି?
ଜଣାପଡ଼ୁଛି ଭଲ ଚାଲୁଛି ଦୋକାନ ବହୁତ। ଏଠି କେତେ ଖଣ୍ଡ ସେଲ୍ ହେଇଯାଉଛି?
ଆମର ଏଠି ସବୁ ବୁଧ, ଶୁକ୍ର, ରବିବାର 15 କେଜି ବିରିୟାନୀ ଯାଉଛି।
15 କେଜି ଯାଉଛି। ଆଉ ଅନ୍ୟ ଦିନ ଗୁଡ଼ା?
5 କିଲୋ ଯାଉଛି।
5 କିଲୋ 7 କିଲୋ ଭିତରେ ଯାଉଛି। Taste and fresh fast food ନାଇଁ କି? ଆଚ୍ଛା, ବାବା ବୃଦ୍ଧେଶ୍ୱର ଲସି ଭଣ୍ଡାର ନାଇଁ କି?
ଲସି ବାବୁଲି ଲସି ପ୍ୟାଲେସ୍।
ଏଇଟା ସବୁ ଆଭେଲ ନା ନାଇଁ ବନା ହେଉଛି? ଯେଉଁମାନେ ଭୁବନକୁ କେବେ ଏପଟେ ଆସିବେ ବା ଏଇପଟେ ଦେଇକି ଯିବେ, ନିଶ୍ଚିତ ଏଇଠି ଆସିକି ଟ୍ରାଏ କରିବେ।
ପୁରା bus stand, nearest bus stand.
Bus stand ପାଖରେ ଆଉ ଯାହାକୁ ପଚାରିଦେଲେ କହିଦେବେ ଆଉ।
ଆମର କୃଷ୍ଣା କ୍ଲଷ୍ଟର ପାଖ।
ଏଠି ତାହେଲେ ଭାଇ ଭଲ ଚାଲିଛି ୟାଙ୍କ ଲସି, ପୁରା ଲସି ଫାଷ୍ଟଫୁଡ଼ ବଢ଼ିଆ ଚାଲିଛି ନାଇଁ କି? ଆପଣଙ୍କ ଘରଟା ଏଇ ଭୁବନରେ? ବର୍ତ୍ତମାନ ଭୁବନର ଅନ୍ୟତମ ପ୍ରତିଭା ମିଷ୍ଟର ଡମ୍ବୁରୁଙ୍କ ପାଖକୁ ଆମେ ଯାଉଛୁ ନାଇଁ କି?
ହଁ।
ଡମ୍ବୁରୁ କଫି ଦୋକାନ ବା?
ହଁ, ସିଏ ତାଙ୍କର ପାଟିରେ ବାଜା ବଜେଇଦେବେ, ଡିଜେ।
ଡିଜେ ବି ବଜେଇ ଦେବେ?
ପାଟିରେ।
ଆଚ୍ଛା।
ବିନା ମାଇକିରେ।
ନା ନା।
ତାଙ୍କର ବହୁ ପ୍ରତିଭା ଅଛି।
ବହୁମୁଖୀ ପ୍ରତିଭାର
ଅଧିକାରୀ।
ପାଟିରେ ଯେକୌଣସି ମ୍ୟୁଜିକ୍ ବାଜା ବାଜ୍ୟ ବଜେଇଦେବେ।
ଆଚ୍ଛା, ତାଙ୍କର ସବୁ ଦୋକାନ ଏଇ ସବୁ ଅଛି।
ମିଲ୍କ ପାର୍ଲର ଅଛି। ଆଉ ତାଙ୍କର ବହୁତ ଭୁବନ ଗାଁରେ ସବୁଠୁ ଟେଷ୍ଟି ଚା ତାଙ୍କର, ଚା କଫି।
ମୋ ନାଁ ଡମ୍ବୁରୁଧର ପୋଥାଳ। ମୁଁ ପାଟିରେ ସବୁକିଛି ବଜେଇ ପାରେ। ଇଏ ଗଲା ଡିଜେ, ଆମର ଆସିବ ଗିଟାର ବେସ୍।
ମାଇ ଗଡ୍!
ଇଏ ଗଲା ଆମର ଗିଟାର, ଆସିବ ତବ ଯେଉଁ ଖଞ୍ଜଣି ଆସିବ।
ବାବା!
ଗଲା, ଆମର ଆସିବ ତବଲାକୁ।
ବହୁମୁଖୀ ପ୍ରତିଭାର ଅଧିକାରୀ, ମାନେ କେତେ ମ୍ୟୁଜିକ୍ ବଜେଇ ପାରୁଛନ୍ତି ସେ ପାଟିରେ। ଭୁବନ କୋଉ ସାହିରେ?
ଭୁବନ ଅରାସାହି।
ଅରା ସାହିରେ, ଆଚ୍ଛା। ମାନେ ବାଜା ମାନେ
ଆଉ ତାଙ୍କ ଚା ବହୁତ ଲୋକ ପିଇକିରି ଚା କଫି କହିଲେ ଭୁବନରେ
ପୁରା ଫେମସ୍ ପୁରା।
ଚା କେତେ ଲୋକ ଡକ୍ଟର, ଇଞ୍ଜିନିୟର, ଓକିଲ ହେଇସାରିଲେଣି।
ହଁ କି ଭାଇ? ତାଙ୍କର ଦଉ ଦଉ ଖାଲି ସେ ଗିଟାର ପିସ୍ଟା ଟିକେ ବଜେଇ ଦିଅନି ଭିତରେ।
ଏଇଟା ବାସ୍ ଆସୁଛି।
ପୁରା ବାସ୍ ଗିଟାର।
ତାପରେ ଆଉ ଗୋଟେ, ହଁ।
ଓ ବଢ଼ିଆ। ହଉ ଭାଇ, ବେପାର କର, ତାଙ୍କୁ ଆମେ ଆଉ ବେଶୀ ସମୟ ଡିଷ୍ଟର୍ବ କରିପାରିବାନି।
ମାଇକରେ ବଢ଼ିଆ ବାଜିବ।
ବଢ଼ିଆ ବା, ପୁରା ଆକୁରେଟ୍ ବାଜିବ। ହେଲା ଭୁବନ main bus stand. Bhuban main bus stand ଉପରେ ବର୍ତ୍ତମାନ ଆମେ ଠିଆ ହେଇଛୁ, ଜଷ୍ଟ ଗୋଟେ କର୍ଣ୍ଣରକୁ। ଏଇଠି ଭୁବନ ଅରାସାହିର ବହୁମୁଖୀ ପ୍ରତିଭା ଡମ୍ବୁରୁ ପୋଥାଳ ତାଙ୍କ ଦୋକାନ। ସାଙ୍ଗମାନେ, ଖାଇ ପିଇ ବୁଲାବୁଲି କରିସାରି ଲସି ଫସି ପିଇ ବର୍ତ୍ତମାନ ଫେରୁଛୁ ଆମେ।